ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ବରଗଡ଼ରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସୂଚନା। 25 ଜଣିଆ ଲିଷ୍ଟ ପ୍ରକାଶ କରିପାରେ ଦଳ। 20 ତାରିଖ ସୁଦ୍ଧା ସବୁ 147ଟି ଆସନରେ ସ୍ପଷ୍ଟ ହୋଇଯିବ ପ୍ରାର୍ଥୀଙ୍କ ନାମ। ଏବେ ବି ସରିନି ଟିକେଟ୍ ଟେନସନ। ତିନି ଦଳର ଆହୁରି ଘୋଷଣା ହୋଇନି ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା। ଲୋକସଭା ଯୋଦ୍ଧା ଘୋଷଣା ସରିଥିଲେ ବି ବିଧାନସଭା ପାଇଁ ବିଜେଡିର ବାକି ଅଛି 30, ବିଜେପିର ଆହୁରି 35 ଆସନ। ସବୁଠୁ ପଛରେ କଂଗ୍ରେସ, 100 ଆସନରେ ପ୍ରାର୍ଥୀ ଘୋଷଣା କରିନି ଦଳ। କୋର୍ଟର ଦ୍ୱାରସ୍ଥ ହେବେ ଢାଲି। ବିଧାୟକ ପଦ ରଦ୍ଦ ଘଟଣାରେ କୋର୍ଟ ଯିବେ ଭୁବନେଶ୍ୱର ଜୟଦେବର ପୂର୍ବତନ ବିଧାୟକ ଅରବିନ୍ଦ ଢାଲି। ପୁଣି ଦୋହରାଇଲେ ହୋଇଛି ଏକତରଫା ନିଷ୍ପତ୍ତି। କିଛିଦିନ ପୂର୍ବରୁ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦକୁ କରାଯାଇଥିଲା ରଦ୍ଦ। ପୁଣି ପୁରୀରେ ବିଜେଡି ବିଜେପି ମୁହାଁମୁହିଁ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଆମ୍ନା ସାମ୍ନା ଦୁଇ ଦଳ। ମିଶନ ଶକ୍ତି ଗୃହରେ ବିଜେଡି ଦଳୀୟ ବୈଠକ ଅଭିଯୋଗରେ ଘେରିଲା ବିଜେପି। ଫ୍ଲାଇଂ ସ୍କ୍ୱାଡ ଅଧିକାରୀ ପହଞ୍ଚି କଲେ ଖୋଳତାଡ଼। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହାଇୱା ଧକ୍କା ପରେ ବି ବଞ୍ଚିଗଲେ ଦୁଇ ମହିଳା। ଧକ୍କା ହେବା ପରେ ଗାଡ଼ି ତଳକୁ ଆସି ବି ସୁରକ୍ଷିତ ହେଲେ ଉଦ୍ଧାର। କେନ୍ଦୁଝର ବଡ଼ବିଲ ଘଟଣାର ଭିଡିଓ ସିସିଟିଭିରେ କଏଦ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଟୟ ସାଇକେଲ ଚଳାଇବା ବୟସରେ ଘୋଡ଼ା ଚଢ଼ିବାକୁ ଇଚ୍ଛା। 5 ବର୍ଷ ବୟସରେ ଘୋଡ଼ା ଚଢ଼ା ନିଶା। କୁନି ଝିଅ ରିଦ୍ଧି ଏବଂ ବଡ଼ ଭଉଣୀ ରିଷିତା ଜିଣିଲେଣି ଅନେକ ମେଡାଲ। ଅଶ୍ୱଚାଳନାରେ ଆଗକୁ ରାଜ୍ୟ ଓ ଦେଶର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଭଉଣୀ। ଆହୁରି ଛଟପଟ କରିବ ତାତି। ସାରା ରାଜ୍ୟକୁ ପୁଣି ଫେରୁଛି ଗରମ। ଆଜିଠାରୁ ତାପମାତ୍ରା ବିଭିନ୍ନ ସ୍ଥାନରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ପୂର୍ବାନୁମାନ। ଉପକୂଳରୁ ପଶ୍ଚିମ ଯାଏ ରହିବ ଉଷ୍ମ ଓ ଆର୍ଦ୍ର ପାଗ। 17ରେ ବଢ଼ିବ ଅଧିକ ଖରା। ଏବଂ ଜନ୍ମଦିନ ପାଳନ କରୁଛି ଭୁବନେଶ୍ୱର। ଆଜି ଟେମ୍ପଲ ସିଟି ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ନାଲି ନୀଳ ରଙ୍ଗରେ ଝଟକୁଛି ରାଜଧାନୀ।